ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ଉପରେ ନଜର ପକାଇବା। ୟୁନିୟନ ବ୍ୟାଙ୍କରୁ ଲୁଟ୍ ହୋଇଛି ଏବଂ ଏ ଲୁଟ୍ ଯାହା କୁହାଯାଉଛି ପାଖାପାଖି 40 ଲକ୍ଷ ଟଙ୍କାର ଲୁଟ୍ ହୋଇଛି। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ହୋଇଛି। ଜଳେଶ୍ୱର ଚନ୍ଦନେଶ୍ୱର ବ୍ୟାଙ୍କରୁ ଲୁଟ୍ ହୋଇଛି। ଆଠ ଦୁର୍ବୃତ୍ତ ବ୍ୟାଙ୍କରୁ ଲୁଟ୍ କରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଆଠ ଜଣ ଦୁର୍ବୃତ୍ତ ଲୁଟ୍ କରିଛନ୍ତି, ପାଖାପାଖି 40 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ଆସୁଛି। ବ୍ୟାଙ୍କରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। କେମିତି ଏତେ ବଡ଼ ଧରଣର ଲୁଟ୍ ହେଲା, ସେ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ହୋଇଛି। ଆଠ ଜଣ ଦୁର୍ବୃତ୍ତ ବ୍ୟାଙ୍କରୁ ଲୁଟ୍ କରିଥିବା ନେଇ ସୂଚନା ଆସୁଛି। ତେବେ ସିସିଟିଭିକୁ ଯାଞ୍ଚ କରାଯିବ। ସିସିଟିଭିକୁ ଯାଞ୍ଚ କରିବା ପରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ ଯାହା କୁହାଯାଉଛି। ଘଟଣାସ୍ଥଳରେ ଏସ୍ଡିପିଓ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ପୁରାପୁରି ଘଟଣା ଉପରେ ନଜର ରଖାଯାଇଛି। କେଉଁ ସ୍ଥିତିରେ ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରେ ପଶିଲେ ଏବଂ ଲୁଟ୍ କଲେ, ପୁରାପୁରି ଘଟଣାର ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। 40 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ କୁହାଯାଉଛି। ଆଠ ଜଣ ଦୁର୍ବୃତ୍ତ ଏ ଲୁଟ୍ରେ ସାମିଲ ହୋଇଥିଲେ, 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବ୍ୟାଙ୍କରୁ ଲୁଟ୍ ହୋଇଛି ଏବଂ ଯାହା କୁହାଯାଉଛି କି ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଏସ୍ଡିପିଓ ଉପସ୍ଥିତ ଅଛନ୍ତି। 40 ଲକ୍ଷ ଟଙ୍କା ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ଲୁଟ୍ ହୋଇଛି। ତେବେ କେତେବେଳେ ଲୁଟ୍ ହେଲା? এই ଲୁଟ୍ରେ ଯେଉଁ ଆଠ ଜଣଙ୍କର ସମ୍ପୃକ୍ତି ରହିଥିଲା, ସେମାନେ କେଉଁ ଭାଷାରେ କଥା ହେଉଥିଲେ ଏବଂ ବର୍ତ୍ତମାନ ସମୟରେ ସିସିଟିଭିକୁ ଯାଞ୍ଚ କରାଗଲାଣି କି? ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୁଶାନ୍ତ ମଣ୍ଡଳ। ସୁଶାନ୍ତ, ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ବ୍ୟାଙ୍କରୁ ଲୁଟ୍ ହୋଇଛି, 40 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ କୁହାଯାଉଛି ଚନ୍ଦନେଶ୍ୱର ବ୍ୟାଙ୍କରୁ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ତେବେ ଏହାର ଭିତରେ ଆଠ ଜଣ ଦୁର୍ବୃତ୍ତ କେତେବେଳେ ଲୁଟ୍ କରିଛନ୍ତି ଏବଂ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗକୁ ଆଗେଇଛି?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ମୁଁ ଯୋଉଠି ରହିଛି, ଏ ହେଉଛି ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଭିତରେ ମୁଁ ରହିଛି। ପାଖାପାଖି ଦିନ 12:30ରୁ 12:50 ଭିତରେ ଯାହାକି ଆଠ ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରକୁ ଅଚାନକ ପଶିଥିଲେ ଏବଂ ସେମାନଙ୍କ ହାତରେ ବନ୍ଧୁକ ମଧ୍ୟ ରହିଥିଲା। ଏବଂ ଯେତେବେଳେ ସେମାନେ ବନ୍ଧୁକ ଭିତରକୁ ପଶିଥିଲେ, ବ୍ୟାଙ୍କ ଭିତରେ ପାଖାପାଖି 10ରୁ ଅଧିକ ଗ୍ରାହକ ରହିଥିଲେ ଏବଂ ସେ ଗ୍ରାହକ ରହିଥିବା ସମୟରେ ସେମାନଙ୍କୁ ବନ୍ଧୁକ ମୁନରେ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କରେ କିଛି କର୍ମଚାରୀ ଏବଂ ସେମାନଙ୍କୁ ମଧ୍ୟ ସେମାନେ ବନ୍ଧୁକ ଦେଖାଇଥିଲେ ଏବଂ ବ୍ୟାଙ୍କରେ ଥିବା ବିଭିନ୍ନ ସ୍ଥାନ ଯୋଉ ଲକର ରହିଛି, ସେ ଲକରରୁ କ୍ୟାସ୍ କିଛି ସଂଗ୍ରହ କରିଥିଲେ ଏବଂ ଏହା ସହିତ ଯୋଉ ସୁନା ଗହଣା ଥିଲା ତାକୁ ନେଇଥିଲେ। ଏବଂ ଏହା ସହିତ ଯୋଉମାନେ ବି ଅଟକ ରହିଥିଲେ, ସେମାନଙ୍କ ପାଖରୁ ମୋବାଇଲ ଛଡାଇ ନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଲୁଟିଥିଲେ ଏବଂ ଲୁଟିବା ପରେ ସେଥିରେ ଯିବା ଆଗରୁ ସମସ୍ତ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକମାନଙ୍କୁ ଗୋଟିଏ ରୁମରେ ପୁରାଇ ଦେଇ ସେତେବେଳେ ବାହାରି ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଜଣଙ୍କ ପାଖରେ କେବଳ ମୋବାଇଲ ରହିଯାଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ ଏବଂ ପ୍ରଥମେ ତାଳସାରୀ ପୋଲିସ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ବ୍ୟାଙ୍କ ଭିତରକୁ ପଶି ପ୍ରଥମେ ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜଳେଶ୍ୱର ଏସଡିପିଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏ ନେଇ ମଧ୍ୟ ବାଲେଶ୍ୱର ଏସପିକୁ ମଧ୍ୟ ଖବର ଦିଆଯାଇଛି। ଏବଂ ପାଖାପାଖି ଅନୁମାନ କରାଯାଉଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି ଯେ 40 ଲକ୍ଷରୁ ଅଧିକ ଟଙ୍କା କ୍ଷତି ହେଇଛି ବୋଲି ବା ଲୁଟ୍ ହେଇଛି ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସଠିକ ଆକଳନ କରାଯାଇ ପାରୁନି ଯେ କେତେ ଟଙ୍କା ଲୁଟ୍ ହେଇଛି ଏବଂ କେତେ ସୁନା ଗହଣା ଲୁଟ୍ ହେଇଛି ବୋଲି ଯାହା କୁହାଯାଇ ପାରୁନାହିଁ। ତ ବର୍ତ୍ତମାନ ସମୟରେ ବ୍ୟାଙ୍କ ମ୍ୟାନେଜର ଉପସ୍ଥିତ ରହିଛନ୍ତି ଏବଂ ବ୍ୟାଙ୍କ ମ୍ୟାନେଜର ଭିତରେ ଯୋଉ ଥିବା ଯୋଉ ଯନ୍ତ୍ରାଂଶ ରହିଥିଲା ହାର୍ଡଡିସ୍କ, ସେ ହାର୍ଡଡିସ୍କ ମଧ୍ୟ ସେମାନେ ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଭୋଗରାଇ ଆଇଆଇସି ମଧ୍ୟ ବ୍ୟାଙ୍କ ଯୋଉ ଅଛନ୍ତି ମ୍ୟାନେଜର ପାଖରେ ଅଛନ୍ତି ଏବଂ ତାଙ୍କଠୁ ପଚରା ଉଚରା କରୁଛନ୍ତି କେତେ କଣ କ୍ଷତି ହେଇଛି ବା କେତେ କଣ ନେଇଛନ୍ତି ଏବଂ କଣ କଣ ଚୋରି ହେଇଛି, ସେ ବିଷୟରେ ମଧ୍ୟ ତାଙ୍କୁ ପଚରା ଉଚରା କରୁଛନ୍ତି।
ଓକେ, ତେବେ ସୁଶାନ୍ତ, ସିସିଟିଭି କୁ ଯାଞ୍ଚ କରାଗଲାଣି କି? ସିସିଟିଭି କୁ ଯାଞ୍ଚ କରି ପୋଲିସ କିଛି ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ହାସଲ କଲାଣି କି? ଏବଂ ବିଶେଷ ଭାବରେ ବ୍ୟାଙ୍କ କର୍ମଚାରୀଙ୍କର କାହାର ହାତ ରହୁଛି କି? ଏଇ ଯୋଉ ଦୁର୍ବୃତ୍ତମାନେ ଲୁଟ୍ କରିବା ପାଇଁ ଆସିଥିଲେ, ସେମାନଙ୍କୁ ବ୍ୟାଙ୍କ କର୍ମଚାରୀ କିଛି ସହଯୋଗ କରିଛନ୍ତି କି? ଏନେଇ ପୋଲିସ କିଛି କହୁଛି? କିଛି ମୁହଁ ଖୋଲିଛି ପୋଲିସ?
ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ସ୍ଥାନୀୟ ଯୋଉମାନେ ଗ୍ରାହକ ଥିଲେ ସେମାନେ କହୁଛନ୍ତି ଏହା ସ୍ଥାନୀୟ ଲୋକଙ୍କର ଷଡଯନ୍ତ୍ର ବୋଲି କୁହାଯାଉଛି, କାହିଁକି ନା ଯେଉଁ ଆଠ ଜଣ ଆସିଥିଲେ ସେମାନଙ୍କ ଭିତରୁ କେବଳ ଦୁଇ ଜଣ ହିଁ ମାସ୍କ ବ୍ୟବହାର କରିଥିଲେ, ବାକି ଯୋଉ ଛଅ ଜଣ ଥିଲେ ସେମାନେ କୌଣସି ମାସ୍କ ବ୍ୟବହାର କରୁନଥିଲେ।
ନିହାତି ଭାବରେ ସୁଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି କି ସ୍ଥାନୀୟ ଲୋକ ଯାହା କହୁଛନ୍ତି କି ଆଠ ଜଣ ଯେଉଁମାନେ ଆସିଛନ୍ତି ତା ଦେହରୁ ଦୁଇ ଜଣ ମାସ୍କ ବ୍ୟବହାର କରିଛନ୍ତି ଆଉ ଛଅ ଜଣ ମାସ୍କ ବ୍ୟବହାର କରିନାହାନ୍ତି ଏବଂ ପୁରାପୁରି ସିସିଟିଭିରେ ନିଶ୍ଚିନ୍ତ ଭାବରେ ପୁରାପୁରି ଘଟଣାଟି କଏଦ ହୋଇଥିବ। ତେବେ ଅଧିକ ତଦନ୍ତ କରାଗଲେ, ଅଧିକ ଯାଞ୍ଚ କରାଗଲେ ପୁରାପୁରି ଘଟଣାଟି କ'ଣ ରହିଛି, ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ସେମାନେ ସେଠାକାର ବାସିନ୍ଦା ନା ବାହାରୁ ଆସିଛନ୍ତି, ଏନେଇ ସବୁ ତଥ୍ୟ ପୋଲିସ ହାତରେ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।